ବାତ୍ୟା ଜୱାଦ ଟଳିଯାଇଛି, କିନ୍ତୁ ଏହାର ପ୍ରଭାବରେ ଧାମନଗର ବ୍ଲକର 31ଟି ପଞ୍ଚାୟତର 75 ଭାଗ ଚାଷ ଜମିରେ ଧାନ ଫସଲ ନଷ୍ଟ ହେବା ନିଶ୍ଚିତ ହୋଇଯାଇଛି। ଗୋଟିଏ ପଟେ ଏଥର ଧାନ ଚାଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବେଶ୍ ଭଲ ହୋଇନଥିଲା। ଯାହା ବି ଥିଲା, ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ସବୁ ନଦୀରେ ବନ୍ୟା ଆସି ବହୁ ଫସଲ ନଷ୍ଟ ହୋଇଯାଇଥିଲା। ତେଣୁ ଚାଷର ମାତ୍ରା କମ୍ ହୋଇଥିଲା। ଏହାପରେ ଏହି ସମ୍ଭାବ୍ୟ ବାତ୍ୟା ଜନିତ ବର୍ଷା ଚାଷୀଙ୍କୁ ଝଟକା ଦେଇଛି। ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଧାମନଗର ଅଞ୍ଚଳରେ 2 ଦିନ ହେବ ଲଗାଣ ବର୍ଷା ହେବା ଫଳରେ ଚାଷ ଜମିରେ ପାଖାପାଖି 1 ଫୁଟ ଉଚ୍ଚର ପାଣି ଜମି ରହିଛି। ଆଉ ମାତ୍ର କେଇଟା ଦିନ ମଧ୍ୟରେ ଧାନ ଅମଳ ହୋଇଥାନ୍ତା, କିନ୍ତୁ ସବୁ ସୁଖକୁ ଜୱାଦ ପୋଛି ନେଇଛି।
ଆପଣଙ୍କ ପରିଚୟ?
ବିଦ୍ୟାଧର ପରିଡ଼ା।
କେଉଁ ପଞ୍ଚାୟତ ଇଏ?
ଫତେପୁର ପଞ୍ଚାୟତ।
ବାତ୍ୟା ଯୋଗୁଁ କ'ଣ ଆପଣଙ୍କର ସମସ୍ୟା କ'ଣ ହୋଇଛି?
ଆମେ ଦେନା ଧାର ଲୋନ୍ କରିକି ସୁଧିଆ ଗାଁକୁ ଆଣିକି ଆମେ ଚାଷ କରିଥିଲୁ।
କେତେ କ'ଣ ଚାଷ କରିଛନ୍ତି?
2.5 ଏକର ଚାଷ କରିଥିଲୁ।
ସୁଧିଆ ଆଣିକି ଚାଷ କଲେ, ବର୍ତ୍ତମାନ ତ ଚାଷ ଉଜୁଡ଼ି ଯାଇଛି।
ଆଉ କ'ଣ କରିବୁ? ସରକାର ଯଦି ଆମକୁ ସାହାଯ୍ୟ କିଛି ନ କରନ୍ତି ବା ଆମ ଖବର ନ ବୁଝନ୍ତି, ଆମେ ବାଧ୍ୟରେ ଆତ୍ମହତ୍ୟା କରିବାକୁ ବାଧ୍ୟ। ଆଉ ତାଙ୍କୁ ତ ଦେଇପାରିବେନି, ଆଉ ନହେଲେ ଆଉ ବଞ୍ଚିବୁ କେମିତି? ଆମ ଘରେ ତ ଆସିକି ସେ ବସିଲେ।
ବର୍ତ୍ତମାନ କ'ଣ ଚାଷ କିଛି ଅମଳ ଯୋଗ୍ୟ ନୁହେଁ?
କିଛି ହେଇପାରିବନି, କିଆର ଆଣ୍ଠିଏ ପାଣି।
କ'ଣ କହିବା ପାଇଁ ଚାହିଁଲା?
ଆଉ ସରକାର ଯଦି ଆମକୁ ସାହାଯ୍ୟ କିଛି କରିବେ, ଯଦି ପୁରା ସାହାଯ୍ୟ କରିବେ, ଏଇ ଯେଉଁ ଗାଉଁଲି ସୁଧର ଆମେ ଆଣିକି ଚାଷ କରୁଥିଲୁ, ଆଉ ବୁଡ଼ିଗନୁ।
ଏ ବିଷୟରେ କିଛି ସରକାରୀ ଅଧିକାରୀ କେହି ପହଞ୍ଚିଲେନି ଏଠି?
ନା। କେହି ପହଞ୍ଚିନି।
ଆପଣ ଆପଣ କି ସରକାରୀ ଅଧିକାରୀ କି ପାଖରେ ପହଞ୍ଚିଲେଣି କି?
ନା।
ଆପଣ
ଆମେ ଆଉ ପହଞ୍ଚିନୁ।
କ'ଣ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ କହୁଛୁ ଏ ଲୋନ୍ କିରକମ ସୁଝିବ, ସରକାର ସେ ଦାୟିତ୍ୱ ନେବେ।
ସୋସାଇଟିରୁ ଋଣ ଆଣିଥିଲେ କି?
ହଁ।
ଯେ ସୋସାଇଟିରେ ଯେଉଁ ଋଣ ଆଣିକି ଚାଷ କରିଥିଲେ, ସେ ଚାଷ ଆଜି ଉଜୁଡ଼ି ଯାଇଛି।
ଉଜୁଡ଼ି ଯାଇଛି।
ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର ପୁରା ଛାଡ଼ ଆମକୁ କରିଦେଇ ପାରିବେ କି ସରକାର ଲୋନ୍?
ହାଲୁକା ପବନରେ କେଉଁଠି ଧାନ ଗଛ ଶୋଇଯାଇଛି ତ ଆଉ କେଉଁଠି କଟା ଯାଇଥିବା ପାଚିଲା ଧାନ ଉପରେ ପାଣି ଚହଲା ମାରୁଛି। ତେବେ ଚାଷୀ ସମବାୟ ସମିତି ଓ ଗାଁ ଗଣ୍ଡାରୁ ଋଣ ଆଣି ବହୁ କଷ୍ଟରେ ଚାଷ କରିଥିଲେ। ଏବେ ପାଚିଲା ଫସଲ ନଷ୍ଟ ହୋଇଯାଉଥିବାରୁ ଚାଷୀମାନେ ଋଣ ଛାଡ଼ କରିବାକୁ ସରକାରଙ୍କୁ ଦାବି କରିଛନ୍ତି। ଏନେଇ ଧାମନଗର କୃଷି ବିଭାଗ ଓ ତହସିଲ ପକ୍ଷରୁ ଜଏଣ୍ଟ ଭେରିଫିକେସନ କରି କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଚିହ୍ନଟ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ଧାମନଗର ସହକାରୀ କୃଷି ବିଭାଗର ଭାସ୍କର ଦାସ କହିଛନ୍ତି। ଭଦ୍ରକରୁ ସନ୍ତୋଷ ପ୍ରଧାନଙ୍କ ସହ ଜଗନ୍ନାଥ ବସନ୍ତିଆଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।